ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସେଟ୍ର କିଛି କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ସେଟ୍ ବିଷୟରେ କିଛି ପଢ଼ିଥିଲେ, ସେଟ୍ର କିଛି ତଥ୍ୟ ବିଷୟରେ ବି ଆମେ ଜାଣିଥିଲେ, କିନ୍ତୁ ଆଜି ସେଇ ସେଟ୍ର କିଛି ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିବା। ତ ପିଲାମାନେ ଦେଖ, ଏଇଠି ମୁଁ କିଛି କ୍ୱେଶ୍ଚିନ୍ ଦେଇଛି। ତ ମୁଁ କ'ଣ ଦେଇଛି ଦେଖ, କିଛି ଚିହ୍ନ ଦେଇକିନା ମୁଁ ତୁମକୁ କହିଛି ଏଠି ଉପଯୁକ୍ତ ଚିହ୍ନ ବ୍ୟବହାର କରିବ। ତ ଏଇ ଚିହ୍ନ ଯାକ ତ ତୁମେମାନେ ଜାଣିଛ ପିଲାମାନେ। ଯଦି ମୁଁ ଏହିପରି ଭାବରେ ତୁମକୁ ଚିହ୍ନ ଦେଇଥିଲି, ଏଇଟା କ'ଣ କୁହାଯାଏ? ଏଇଟା ତୁମର ଉପସେଟ୍, ଏଇଟା ତୁମର ଏପରି ଥିଲେ ଅଧିସେଟ୍, ଆଉ ଏପରି ଥିଲେ ତୁମର ଏଲିମେଣ୍ଟ। ଏଇସବୁ ଜିନିଷ ଆମେ ପଢ଼ିଥିଲେ। ତ ଏଇଠି ମୁଁ ତୁମକୁ କିଛି ପ୍ରଶ୍ନ ଦେଇଛି, ତାପରେ କହିଛି ଉପଯୁକ୍ତ ଚିହ୍ନ ଆମେ ବ୍ୟବହାର କରିବା। ତ ପିଲାମାନେ ଦେଖ, ଏଇଟା ଜାଣିବା ଆଗରୁ ଆମେ ଏତିକି ଜାଣିବା ଯେ ଯେତେବେଳେ ମୁଁ ତୁମକୁ ସେଟ୍ ପଢ଼େଇଥିଲି, ସେଟ୍ ପଢ଼ିବା ସମୟରେ କ'ଣ କହିଥିଲି? ସେଟ୍ ଆମେ ଜାଣିବା କିପରି? ଯଦି ତୁମେ ସେଟ୍ଟେ ଲେଖୁଛ, ତା ପୂର୍ବରୁ ଆମେ କ'ଣ ଆରମ୍ଭ କରୁଛେ? କୁଟିଳ ବନ୍ଧନୀ, ଶେଷ ବି କରୁଛେ କୁଟିଳ ବନ୍ଧନୀ। ତା ମଧ୍ୟରେ ଯଦି ମୁଁ କିଛି ଲେଖିଲି, ସଂଖ୍ୟା କି ସଂକେତ ଯାହା ବି ଲେଖିଲି, ସିଏ ତୁମର ଗୋଟେ ସେଟ୍ ହେଇଗଲା। ତ ଦେଖ, ଏ ସେଟ୍ରୁ ଯଦି ମୁଁ ଗୋଟେ କାଢ଼ିକି, ଏଇଠି 1 2 ଅଛି, ଏଇ 1 2ରୁ ମୁଁ କେବଳ 1 ଲେଖିଲି, ତ ଏଇ ସେଟ୍ର ଇଏ ହେଉଛି ଗୋଟିଏ ଗୋଟିଏ ଉପାଦାନ। ଏଇଟା ଆମେ ପଢ଼ିଥିଲେ। ତ ଏବେ ଏଇଠି ଦେଖ, ଏଇଠି ମୁଁ ଏ ଦେଇକି ଏଇଠି ଗୋଟେ ସେଟ୍ ଦେଲି, ବୁଝା ପଡ଼ୁଛି? ଏଇ ସେଟ୍ ଏ ବି ସିରେ ଏଇଟା ଗୋଟେ ଏଇଠି କ'ଣ ହବ? ସେଟ୍ ହବ ନା ଉପାଦାନ? ଉପାଦାନ ହବ, କାରଣ ସେଟ୍ ଯଦି ଆମେ ଲେଖୁଛେ, ତା ଆଗରେ ଆମର କୁଟିଳ ବନ୍ଧନୀ ଆରମ୍ଭ ହବ ଏବଂ ଶେଷ ମଧ୍ୟ ବି ହବ। ତ ଏଇଟା ଅଛି କି ନାଇଁ? ତ ଏ ସେଟ୍ରେ ଏଇ ଗୋଟିଏ ଉପାଦାନ ହେଲା କି ନାହିଁ? ହେଲା, କାରଣ ଏଇଠି ଉପାଦାନ ଏ ଅଛି। ଯଦି ଉପାଦାନ ହେଉଛି, ତାକୁ ଆମେ କେଉଁ ସଂକେତ ବ୍ୟବହାର କରିବା? ତାକୁ ଆମେ ଏଲିମେଣ୍ଟ। କ'ଣ? ଏଲିମେଣ୍ଟ, କାହିଁକିନା ସିଏ ସେଇ ସେଟ୍ର ଗୋଟିଏ ଉପାଦାନ ଅଟେ। ବୁଝାପଡ଼ିଲା? ତାପରେ ଦେଖ, ଏଇଠି ଦେଲା, ଏଇଠି ବି ସେ ସେମ୍ ଦେଲା, ଏଇଠି ଗୋଟେ ସେଟ୍ ଦେଲା ଏ ବି ସି, ଏଇଟା ମଧ୍ୟ ଗୋଟେ ସେଟ୍ ହେଇଗଲା, କାହିଁକି ନା ଏ ବି ତମର ଗୋଟେ ସେଟ୍ ହେଲା। ଏଇଠି କୁଟିଳ ବନ୍ଧନୀ ଆରମ୍ଭ ହେଲା, ଶେଷ ବି ହେଲା। ଏଇଠି ଥିଲା କି? ଏଇଠି ନଥିଲା, କିନ୍ତୁ ଏଇଠି ଅଛି। ତ ଇଏ ବି ତୁମର ଗୋଟିଏ ସେଟ୍ ଆଉ ଇଏ ବି ତୁମର ଗୋଟେ ସେଟ୍। ତ ଯଦି ଆମେ ସେଟ୍ ବା ମାନେ କ'ଣ ପଢ଼ିଥିଲେ? ସେଟ୍ର ଉପାଦାନ ଯଦି ଏଇଠି ଅଛି, ଏଇଠି ଅଛି, ଆମର କ'ଣ ହବ? କ'ଣ ପଢ଼ିଥିଲେ ଆମେ? ଯେଉଁ ପଢ଼ିଥିଲେ ଉପସେଟ୍, ଅଧିସେଟ୍ ପଢ଼ିଥିଲେ। ତ ଇଏ ତାର କ'ଣ ହବ? ଉପସେଟ୍। ଉପସେଟ୍ର ଚିହ୍ନ କେମିତି? ଏହିପରି ଭାବରେ। ବୁଝାପଡ଼ିଲା? ତ ଦେଖ, ଏଇଠି ମୁଁ ଏଲିମେଣ୍ଟ ଦେଲି, କାରଣ ଇଏ ଗୋଟେ ଉପାଦାନ ଥିଲା। ବୁଝା ପଡ଼ୁଛି? ଏଇଠି ଦୁଇଟା ସେଟ୍ ଅଛି, ଏଇ ସେଟ୍ର ଉପାଦାନ ଏଇଠି ଅଛି, ତ କ'ଣ ହବ ଏଇଠି? ତମର ଉପସେଟ୍। ବୁଝାପଡ଼ିଲା? ତ ଏଇଠି ଜାଣିପାରିଲେ ନା ଫରକଟା କ'ଣ? ଏଇଟା ଏଲିମେଣ୍ଟ ଚିହ୍ନ ଦିଆହେଲା, ଏଇଠି ଉପସେଟ୍ର ଚିହ୍ନ ଦିଆହେଲା। କ'ଣ ପାଇଁ ଦିଆହେଲା ବୁଝିପାରିଲ? ଏଇଠି ଦେଖ, ଏଇଠି ତମର ସି ଏ ବି, ଏଇଠି ବି ତୁମର ଏ ବି ସି ଦୁଇଟା ସେଟ୍ ଅଛି, ଆଉ ଦୁଇଟା ସେଟ୍ର ଉପାଦାନ ସମାନ ସମାନ ଅଛି। ତ ଆମେ କେଉଁ ସଂକେତ ବ୍ୟବହାର କରିବା? ସମାନ। ବୁଝିପାରିଲ? ତାପରେ ଏଇଠି ଦେଖ, ଏଇଠି ଲେଖା ହେଇଛି ଡି, ଯେଉଁଟାକି ଗୋଟିଏ ଉପାଦାନ, କିନ୍ତୁ ଏଇଠି ଯେଉଁ ସେଟ୍ ଅଛି ଏ ବି ସି, ଏଇଟା ଗୋଟେ ଯେଉଁ ସେଟ୍ ହେଲା, ଏଇ ସେଟ୍ରେ ଡି ବୋଲି କିଛି ଉପାଦାନ ଅଛି କି? କିଛି ଉପାଦାନ ନାହିଁ। ଯଦି ଉପାଦାନ ନାହିଁ, ତାକୁ ଆମେ କ'ଣ ଲେଖିବା? Not element. ଏପରି ଭାବରେ ଚିହ୍ନ ଦେବା। ବୁଝିପାରିଲ? ତାପରେ ଦେଖ, ଏଇଠି ଦେଖ, ଏଠି କ'ଣ ଅଛି? ଏଇଠି ତୁମର ଏ ବି ସି ଗୋଟେ ସେଟ୍ ଅଛି, ଏଠି ତୁମର ଏ ବି ଗୋଟେ ସେଟ୍ ଅଛି। ତ ଏଇଠି ଉପାଦାନ ଏଇଠି ଅଛି, ତ ଇଏ କ'ଣ ଚିହ୍ନ ହବ? ତମର ଉପସେଟ୍ ହବ ନା ଅଧିସେଟ୍ ହବ? ଅଧିସେଟ୍। ତ ଅଧିସେଟ୍ର କିପରି ଚିହ୍ନ ହବ ନା ଏପରି ଭାବରେ। ବୁଝାପଡ଼ିଲା? ତ କିପରି ଆମେ ସଂକେତ ବ୍ୟବହାର କରେ ବୁଝିପାରିଲ ନା? କେଉଁଠି ଏଲିମେଣ୍ଟ ବ୍ୟବହାର କରାଗଲା, କେଉଁଠି ତୁମର ଅଧିସେଟ୍, କେଉଁଠି ଉପସେଟ୍, କେଉଁଠି not element. ତ ଜାଣିପାରିଲ ଏଇଠି କେଉଁଠି କ'ଣ ବ୍ୟବହାର କରିବାର ଅଛି। ତ ପିଲାମାନେ, ଏଇଠି ଦେଖ, ଆଉ ଗୋଟିଏ ପ୍ରଶ୍ନ ଆସିଲା। କ'ଣ ଆସିଲା? ଏଇଠି ଦେଇଛି ଏ ଗୋଟେ ସେଟ୍ ଦେଇଛି, ବି ଗୋଟେ ସେଟ୍ ଦେଇଛି। ଏ ଦୁଇଟା ସେଟ୍ ନେଇକି ଆମେ କ'ଣ କାଢ଼ିବା? ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି କୁ ଆମେ ତାଲିକା ପ୍ରଣାଳୀରେ ଲେଖିବା। ପ୍ରଥମେ ଲେଖିନିଅ, ଏଠି କୋଉ କୋଉ ସେଟ୍ ଅଛି? ପ୍ରଥମେ ଏ ସେଟ୍ ଅଛି। ଏରେ କ'ଣ କ'ଣ ଅଛି ଦେଖ, ଉପାଦାନ 1, 2, 3, 4 ଆଉ 5। ଇଏ ତମର ଗୋଟେ ସେଟ୍। ବି ସେଟ୍ରେ କ'ଣ ଅଛି? ବି ସେଟ୍ରେ ତମର ଅଛି 2, 4, 6, 8। ହେଲା ନା? ପ୍ରଥମେ ଆମେ କାଢ଼ିବା ଏ ୟୁନିୟନ ବି। ବୁଝା ପଡ଼ୁଛି? ଏ ୟୁନିୟନ ବି। ତ ପ୍ରଥମେ କେଉଁ ସେଟ୍ ଅଛି? ଏ। ତ ଏ ର ଉପାଦାନ ପ୍ରଥମେ ଆମେ ଲେଖିଦେବା କ'ଣ କ'ଣ? 1, 2, 3, 4, 5। ତାପରେ ଆମେ ଚିହ୍ନ ଦେଇଦେବା ୟୁନିୟନର। ହେଲା? ତାପରେ କେଉଁ ସେଟ୍ ଆସିଲା? ବି। ବିରେ କ'ଣ କ'ଣ ଅଛି? 2, 4, 6, 8। ତ ପିଲାମାନେ, ଆମେ ୟୁନିୟନ ମାନେ କ'ଣ ଜାଣିଥିଲେ ନା ଏ ସେଟ୍ ଆଉ ବି ସେଟ୍।
ଦୁଇଟାକର ସଂଯୋଗରେ ଆମେ ଲେଖିବା। ତ ଏଇଠି କ'ଣ କ'ଣ ଅଛି? 1, 2, 3, 4, 5। ଏଇଟା ଅଛି 2, 4, 6, 8। କ'ଣ କ'ଣ ସମାନ ହେଇଗଲା? 2, 4, ଏ ଦୁଇଟା ତମର ସମାନ ହେଇଗଲା। ସମାନ ହେଇଗଲା ମାନେ ଆମେ କ'ଣ ଲେଖିବା ଦେଖ। ଏଠି 1 ଲେଖିଲି, ଏଇଠି 2 ଅଛି, ଏଠି ବି ତମର 2 ଅଛି, ମାନେ 2 2, ଦୁଇଟା ଏଠି 2 2 ଅଛି, ତ ଆମେ ଗୋଟେ 2 ଲେଖିବା। ତାପରେ 3, ତାପରେ ଏଇଠି ବି 4 ଅଛି, ଏଇଠି ବି 4 ଅଛି, 4, ଗୋଟେ 4, ତାପରେ 5, ତାପରେ ତମର ରହିଲା 6, ଏଇଠି ରହିଲା 8। ତ ୟୁନିୟନ ମାନେ ଦୁଇଟାକୁ ସଂଯୋଗ କରିକି ଆମେ ଲେଖିଲେ 1, 2, 3, 4, 5, 6, 8। ଇଏ ତୁମର ଗୋଟିଏ ସେଟ୍ ହେଇଗଲା। ଜାଣିପାରିଲ ପିଲାମାନେ? ଏଇଟା କ'ଣ ହେଇଗଲା? 1, 2, 3, 4, 5, ଏଇଟା ହେଉଛି ସେଟ୍ ଏ, ଆଉ ଏଇଟା ହେଉଛି 2, 4, 6, 8, ଏଇଟା ସେଟ୍ ବି। ଦୁଇଟାକୁ ସଂଯୋଗ କଲେ ଆମର କ'ଣ ବାହାରିଲା? 1, 2, 3, 4, 5, 6, 8। ଇଏ ହେଉଛି ୟୁନିୟନର। ଏବେ ଆମେ ଜାଣିବା ଏ ଇଣ୍ଟରସେକ୍ସନର। ଏ ଇଣ୍ଟରସେକ୍ସନ ମାନେ କ'ଣ? ଇଣ୍ଟରସେକ୍ସନ ମାନେ ତମର ଦୁଇଟାକ ସେଟ୍ ଯୋଉଟା ତମର ସମାନ ଥିବ, କମନ୍ ଥିବ। ତ ଦେଖ ପିଲାମାନେ, ଏଇଠି ଦେଖ, ଏଇଠି ପ୍ରଥମେ କ'ଣ ଅଛି? ଏ ସେଟ୍କୁ ହିଁ ମୁଁ ଲେଖିଦେଲି 1, 2, 3, 4, 5। ତାପରେ ଚିହ୍ନ ଦେବି ଇଣ୍ଟରସେକ୍ସନର। ତାପରେ କେଉଁ ସେଟ୍ ଅଛି? ବି। ବିରେ କ'ଣ କ'ଣ ଅଛି? 2, 4, 6, 8 ହେଲା। ତ ଇଣ୍ଟରସେକ୍ସନରେ ତମର କ'ଣ ସମାନ ଆସୁଛି ଦେଖ। ଏଇଠି ଦେଖ, ଏଇଠି ତମର 2, ଏଇଠି ବି 2 ଅଛି, ଏଇଠି 4, ଏଇଠି 4 ଅଛି। ତ ଆମେ କ'ଣ ଲେଖିଦେବା? 2 ଆଉ 4। ଏଇଟା ତମର ଗୋଟେ ସେଟ୍ ହେଇଗଲା। ତ ଏବେ ତୁମେ ମାନେ ଜାଣିପାରିଲ ୟୁନିୟନ ଆମେ କିପରି କାଢ଼ିବା ଆଉ ଇଣ୍ଟରସେକ୍ସନ କିପରି କାଢ଼ିବା। ତ ପିଲାମାନେ ଦେଖ, ଆ ପୂର୍ବରୁ ଆମେ କିଛି ପ୍ରଶ୍ନ ପଢ଼ିଲେ, ସେଇଠି ତୁମର ସେଟ୍ ଏରେ ତୁମର କ'ଣ ଦେଇଥିଲା? ସଂଖ୍ୟା ଦେଇଦେଇଥିଲା। କିନ୍ତୁ ଏଇଠି ତୁମର ଦେଖ ସୂତ୍ର ପଦ୍ଧତିରେ ଅଛି। ତାକୁ ଆମେ ପ୍ରଥମେ କିପରି ଲେଖିବା, ତାକୁ ନେଇକିନା ଆମେ କିପରି ଏ ୟୁନିୟନ ବି କାଢ଼ିବା, ଏ ଇଣ୍ଟରସେକ୍ସନ ବି କାଢ଼ିବା। ତ ପ୍ରଥମେ କ'ଣ ଦେଲା ଦେଖ। ପ୍ରଥମେ ଦେଲା ଏ ସେଟ୍ଟା, ଯୋଉଟାକି ଦେଲା A such that S element N। ତ ପିଲାମାନେ, କ୍ୟାପିଟାଲ ଏନ୍ ମାନେ କ'ଣ? ନେଚୁରାଲ ନମ୍ବର ମାନେ ଗଣନ ସଂଖ୍ୟା। ଗଣନ ସଂଖ୍ୟା ମାନେ ଏକଠୁ ଆରମ୍ଭ କରିକି ତୁମର ଅସଂଖ୍ୟ ଯାଏ। ତ ଏଇଠି ଏନ୍ ଦେଲା ଏବଂ କ'ଣ ଦେଲା? 1 greater than x greater than or equal to 6। ଆର ଅର୍ଥ କ'ଣ ପିଲାମାନେ ଦେଖ। ତୁମର ଏକ୍ସ ଗୋଟିଏ କେଉଁ ସଂଖ୍ୟା ହେଇଥିବ, କେଉଁ ଉପାଦାନ ହେଇଥିବ? ନେଚୁରାଲ ନମ୍ବର ହେଇଥିବ, ମାନେ ଗଣନ ସଂଖ୍ୟା ହେଇଥିବ, ପୁଣି ସିଏ ଏକ ଠାରୁ ବଡ଼ ହେଇଥିବ। ଆଉ କ'ଣ ଦେଲା ଦେଖ ପିଲାମାନେ, ଏଇଠି ଦେଲା s greater than equal to 6। ମାନେ କ'ଣ ଦେଲା ଦେଖ, ଏଇ ଯେଉଁ ଛଅଠୁ ଏକ୍ସଟା ତୁମର ଗୋଟେ ଯେଉଁ ଗଣନ ସଂଖ୍ୟା ହେଇଥିବ, ଛଅ ଠାରୁ ସାନ ହେଇଥାଇପାରେ, ହୁଏତ ଛଅ ବି ହେଇଥାଇପାରେ, କାରଣ ସେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଦେଇଛି। ତ ତୁମର ଏଠି ଏକ୍ସଟା ତୁମର ସାନ ହେଇଥାଇପାରେ, ନହେଲେ ସେ ଛଅ ସହିତ ସମାନ ହେଇଥାଇପାରେ। ତ ଆମେ କ'ଣ ଲେଖିବା ତାକୁ? ପ୍ରଥମେ ଦେଖ କିପରି ଲେଖିବା। ଏକ ଠାରୁ ବଡ଼, ବଡ଼ ମାନେ କିଏ ଅଛି? ଟୁ। ତମର ଟୁ ଠୁ ଲେଖିବା 2, 3, 4, 5। ସିଏ ଆଉ କ'ଣ କହିଲା? ସିକ୍ସ ସହିତ ବି ସମାନ ହେଇଥାଇପାରେ। ତ ଏଠି ସିକ୍ସ ବି ଆମେ ଲେଖିଦେବା। ବୁଝିପାରିଲ? ତାପରେ ବି କ'ଣ ଅଛି ଦେଖ। ବି ଅଛି ତୁମର x such that x element ଇଏ ବି n ଏବଂ 4 greater than x greater than equal to 10। ତ ଆର କ'ଣ ହବ? ଆର 4 ଠାରୁ ବଡ଼ ହେଇଥିବ, ମାନେ 5, 6, 7, 8, 9 ଆଉ 10 ସହିତ ବି ତୁମର ସମାନ ହେଇଥାଇପାରେ, କାରଣ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ବି ଦେଇଛି। ତ ଏଇଟା ଆମେ 10 ଲେଖିଦେବା। ତ ଆଉ ତୁମକୁ ଏ ସେଟ୍ ମିଳିଗଲା, ବି ସେଟ୍ ମିଳିଗଲା। ଏବେ ତୁମେ କ'ଣ କାଢ଼ିପାରିବ? ଏ ୟୁନିୟନ ବି କାଢ଼ିପାରିବ ନା? ଏ ୟୁନିୟନ ବି କାଢ଼ିଲେ କ'ଣ ହେବ? ପ୍ରଥମେ ଏର ଲେଖ। ଏରେ କ'ଣ କ'ଣ ଅଛି? 2, 3, 4, 5, 6 ଏର ଅଛି ନା? ତାପରେ ଆମେ ଦେଲେ ୟୁନିୟନ। ତାପରେ ଆସିଲା ବି। ବି ସେଟ୍ରେ କ'ଣ ଅଛି? 5, 6, 7, 8, 9, 10 ମିଳିଗଲା ନା? ତାପରେ ବି ଆମେ କ'ଣ ଲେଖିବା? ଦୁଇଟାକୁ ସଂଯୋଗ କରିବା। ଦୁଇଟା ସଂଯୋଗ କଲେ କେଉଁଠୁ ଆରମ୍ଭ ହେଉଛି ଦେଖ, ଟୁ ଠୁ। ତ ଏଇଟା ହେବ 2, 3, 4। ଏଇଠି ବି 5 ଅଛି, ଏଇଠି ବି 5 ଅଛି, ତ ଗୋଟେ 5। ଏଇଠି ବି ତୁମର 6 ଅଛି, ଏଇଠି ବି 6, ତ ଗୋଟେ 6। ତାପରେ 7, 8, 9, 10। ସଂଯୋଗ କଲା ଗୋଟେ ସେଟ୍ ମିଳିଗଲା। ତାପରେ ତୁମର ଆସିଲା ୟୁନିୟନ ପରେ ଆସିଲା ଏ ଇଣ୍ଟରସେକ୍ସନ ବି। ଏଇଟା ବି ତୁମେ ମାନେ ଜାଣିଛ, ଇଣ୍ଟରସେକ୍ସନ ମାନେ ଯୋଉଟା ସମାନ ଥିବ। ତ ଦେଖ, ଏଇଠି ଏ କ'ଣ ଅଛି? 2, 3, 4, 5, 6।
ଇଣ୍ଟରସେକ୍ସନ୍ ଦେଇଦେଲେ, ବି ସେଟ୍ ଲେଖିଲେ 5, 6, 7, 8, 9, 10। ଏ ଦୁଇଟା ଭିତରେ ସମାନ କ'ଣ ଅଛି? 5 ଅଛି ଆଉ 6 ଅଛି। ତ ତମର କମନ୍ ହେଇଗଲା 5 ଆଣ୍ଡ 6। ତ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? 5, 6। ତ ଏପରି କ୍ୱେଶ୍ଚିନ୍ ଦେଇଥିଲେ କିପରି କରିପାରିବା, ବୁଝିପାରିଲ? ତ ପିଲାମାନେ ଦେଖ, ତା ପୂର୍ବରୁ ଆମେ ଜାଣିଥିଲେ ଦୁଇଟା ସେଟ୍ ନେଇକିନା, ଗୋଟେ ହେଉଛି ସେଟ୍ ଏ, ଗୋଟେ ସେଟ୍ ବି, ଏପରି ନେଇକି ଜାଣିଥିଲେ। କିନ୍ତୁ ଏଇଠି ଦେଖ, ଏଠି ମୁଁ ତିନି ତିନିଟା ସେଟ୍ ନେଇଛି, ଗୋଟେ ସେଟ୍ ଏ, ସେଟ୍ ବି ଆଉ ସେଟ୍ ସି। ତ ସେ ଏଇ ତିନିଟା ସେଟ୍କୁ ନେଇକି ମୁଁ ତୁମକୁ ପ୍ରଶ୍ନ ଦେଲି, ଏ ୟୁନିୟନ୍ ବି କାଢ଼ିବା, ଏ ଇଣ୍ଟରସେକ୍ସନ୍ ସି କାଢ଼ିବା, ବି ଇଣ୍ଟରସେକ୍ସନ୍ ସି କାଢ଼ିବା, ବି ୟୁନିୟନ୍ ସି କାଢ଼ିବା। ତ ଏ ୟୁନିୟନ୍ ବି ମାନେ କିଛି ନୁହଁ, ତୁମକୁ ଯାହା ଦେଇଛି ତୁମେ ତାହା କାଢ଼ିବ। ସେଟ୍ ଏ ଦେଇଛି, ସେଟ୍ ଏ ଆଉ ତୁମର ସେଟ୍ ବି କୁ ନେଇକି ଆମେ ୟୁନିୟନ୍ କାଢ଼ିବା। କିଛି ନୁହଁ, ତମେ ଲେଖିଦିଅ। ଏ ଅଛି ପ୍ରଥମେ, ଏରେ କ'ଣ କ'ଣ ଅଛି? 1, 2, 3, 4। ତାପରେ କେଉଁ ଚିହ୍ନ ଅଛି? ୟୁନିୟନ୍ ଆମେ ଦେଇଦେଲେ। ତାପରେ ସେଟ୍ ବି, ସେଟ୍ ବିରେ ଅଛି 2, 3, 5। ଏବେ ଏ ଦୁଇଟାର ସଂଯୋଗ କଲେ ଆମର କ'ଣ ବାହାରିବ ନା 1, 2, 3, 4, 5 ହେଲା। ୟୁନିୟନ୍ ବାହାରିଲା। 1, 2, 3, 4 ଏଇଠି ଅଛି, 2, 3, 5 ଅଛି, 2, 3 ସମାନ ଅଛି, ତ ଗୋଟେ ନେଲେ 1, 2, 3, 4, 5। ତାପରେ ଆସିଲା A intersection C. Set A ଆଉ ସେଟ୍ ସି କୁ ନେବା। ତ ସେଟ୍ ଏ ରେ ତ ତମର ଅଛି 1, 2, 3, 4, ପୁଣି ଏଇଠି ଚିହ୍ନ ଅଛି କ'ଣ? ଇଣ୍ଟରସେକ୍ସନ୍। ତାପରେ ସେଟ୍ ସି ରେ କ'ଣ କ'ଣ ଅଛି? 2, 4, 6, 2, 4, 6। ତ ଇଣ୍ଟରସେକ୍ସନ୍ ମାନେ କ'ଣ? ଯୋଉଟା ସମାନ ଥିବ। ଏଇଠି ଦେଖ କ'ଣ କ'ଣ ସମାନ ଅଛି, ଗୋଟେ ହେଉଛି 2 ଆଉ ଗୋଟେ ହେଉଛି 4। ତ ଏଇଠି ଲେଖିଦିଅ ଇଣ୍ଟରସେକ୍ସନ୍ ମାନେ ତମର ଏଇଠି ଆସିଲା ଏ ଇଣ୍ଟରସେକ୍ସନ୍ ସି ର 2 ଆଉ 4 ହେଲା। ତାପରେ ଏଇଟା ଅଛି ବି ଇଣ୍ଟରସେକ୍ସନ୍ ସି ମାନେ କୋଉ କୋଉ ସେଟ୍ ନେବ? ବି ନେବ ଆଉ ସି ନେବ। ଦେଖ ଏଇଟା ଅଛି ବି ପ୍ରଥମେ ଅଛି ନା, ବି ର ଲେଖିଦିଅ 2, 3, 5। ତାପରେ କୋଉ ଚିହ୍ନ? ଇଣ୍ଟରସେକ୍ସନ୍। ତାପରେ ସି ର 2, 4, 6। ଏ ଦୁଇଟା ଭିତରେ ତୁମର କ'ଣ ଆସିବ ସମାନ? ଦେଖ ଏଠି 2 ଅଛି, ସେଠି ବି 2, କିନ୍ତୁ ଏଠି 3, 5 ଅଛି, ସେଠି ଅଛି କି ନା? ସେଠି 4, 6 ଅଛି, ଏଠି ବି ନାହିଁ। ତ ସମାନ କ'ଣ ଅଛି? କେବଳ 2। ତ ଏଇଠି ଲେଖିଦିଅ 2। ବି ଇଣ୍ଟରସେକ୍ସନ୍ ସି ରେ ଆସିଲା କେବଳ 2। ତାପରେ ଆସିଲା B union C. B union C ମାନେ ଏଇଟା ଅଛି 2, 3, 5, ୟୁନିୟନ୍ ଚିହ୍ନ ଦେଇକି ଏଠି ଲେଖିବା 2, 4, 6। ତ ୟୁନିୟନ୍ ମାନେ କ'ଣ ଜାଣିଥିଲେ? ଦୁଇଟା ସଂଯୋଗ କରିକି, ଦୁଇଟା ସଂଯୋଗ କଲେ କ'ଣ କ'ଣ ବାହାରିବ ଏଠି? 2 ତ ସମାନ ଅଛି, କେବଳ 2, 3, 4, 5, 6। ଏତିକି ଉପାଦାନ ଏଠି ଅଛି କି ନାହିଁ? ଅଛି ନା? 2 ଅଛି, 3 ଅଛି, 4 ଅଛି, 5, 6। ତ ଅଲଗା ଅଲଗା ଉପାଦାନ ଦେଇଥିଲେ ବି ତୁମେ କ'ଣ କରିକି ନେବ? ଦେଖ ଯଦି ତମର ଅଲଗା ଅଲଗା ସେଟ୍ ଦେଇଦେଇଛି, ଯେଉଁ ସେଟ୍ ଦେଇଛି ତାକୁ ପ୍ରଥମେ ଲେଖିକି ତାର କାଢ଼ିବ। ବୁଝିଗଲ ପିଲାମାନେ? ଏପରି କ୍ୱେଶ୍ଚିନ୍ ଦେଇଥିଲେ ଆମେ କିପରି କରିବା? ତ ପିଲାମାନେ ଦେଖ, ଏଇଠି ଆଉ ଭିନ୍ନ ପ୍ରକାରର ପ୍ରଶ୍ନ ଦେଲା। କ'ଣ ଦେଲା ଦେଖ, ଏଇଠି ଭେନ୍ ଚିତ୍ର ଦେଖି କଲା। ତ ପିଲାମାନେ ଆମେ ଭେନ୍ ଚିତ୍ର ପଢ଼ିଥିଲେ, ଏ ୟୁନିୟନ୍ ବି ଥିଲେ କ'ଣ ହେବ, ଏ ଇଣ୍ଟରସେକ୍ସନ୍ ବି ଥିଲେ ଭେନ୍ ଚିତ୍ର କ'ଣ ହେବ। ତ ଦେଖ ଏଇଠି ଗୋଟେ ଭେନ୍ ଚିତ୍ର ଦେଇଛି, ଯେଉଁଟାକି ତୁମର ଏ ସେଟ୍ ଆଉ ବି ସେଟ୍ ସଂଯୋଗ ହେଇକି ତୁମର ଭେନ୍ ଚିତ୍ରଟି ହେଇଛି। ତ ଏଇଠି ଏ ମାନେ କେଉଁ ବୃତ୍ତକୁ ବୁଝିବା ଆମେ? ଏ କହିଲେ ଏ ପୁରାଟାକୁ ବୁଝିବା। ତ ଏଇ ଏ ରେ ତୁମର କ'ଣ କ'ଣ ଆସିଛି? ପୁରାଟା ଅଛି। ତ ପୁରା ହେଲେ ଏଠି ତୁମର 1 ବି ଅଛି, 3 ବି ଅଛି, 4 ବି ଅଛି, 5 ବି ଅଛି। ତ ତୁମେ ସେଟ୍ ଏ ରେ ଏଠି କ'ଣ ଲେଖିବ? ସେଟ୍ ଏ ରେ ତୁମର କ'ଣ କ'ଣ ଆସିଲା? 1, 3, 4, 5 ହେଲା। ତାପରେ ପୁଣି ଆସିଲା ତୁମର ବି ସେଟ୍। ଦେଖ ବି ମାନେ କହିଲେ କ'ଣ? ଏଇ ପୁରାଟାକୁ ଆମେ ବୁଝିବା, ଏଇ ପୁରାଟାକୁ ବୁଝିବା। ତ ବି ସେଟ୍ରେ କ'ଣ କ'ଣ ଆସିଲା? 4 ଅଛି, 5 ଅଛି, 2 ଅଛି, 6 ଅଛି, 7 ଅଛି। ତ ଏଇଠି ତୁମର ବି ସେଟ୍ରେ ଅଛି 2, 4, 5, 6, 7। ତ ଏପରି ଭେନ୍ ଚିତ୍ର ଥିଲେ ତୁମେ ମାନେ ସେଟ୍ ବି ବାହାର କରିଦେଲ କି ନାହିଁ? ପ୍ରଥମେ ଲେଖିଦେବ ଏ କ'ଣ ଅଛି, ବି କ'ଣ ଅଛି ସେଟ୍ରେ ଲେଖିଦେଲେ। ଏବେ ଆମେ ଏ ଇଣ୍ଟରସେକ୍ସନ୍ ବି କାଢ଼ିପାରିବା କି ନାହିଁ? କାଢ଼ିପାରିବା ନା? ନା ପ୍ରଥମେ ଏ ଅଛି, ତ ଆମେ ଏ କୁ ଲେଖିଦେବା 1, 3, 4, 5 ହେଲା। ତ ତାପରେ କେଉଁ ସଂକେତ ଅଛି? ଇଣ୍ଟରସେକ୍ସନ୍ ଦେଇଦେଲେ। ଦେଇଦେଲା ପରେ କ'ଣ ଅଛି? ବି, ବିର ଅଛି 2, 4, 5, 6, 7 ହେଲା। ତାପରେ ଆମେ କ'ଣ କରିବା? ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ମାନେ କ'ଣ ସମାନ ଅଛି ଦେଖ, ଏଇଠି 1, ଏଇଠି 1 ଅଛି କି ନାହିଁ? ଏଇଠି 3, ସେଇଠି 3 ନାହିଁ। କ'ଣ କ'ଣ ଅଛି? 4 ଆଉ 5। ତ ପିଲାମାନେ ଦେଖ, ଭେନ୍ ଚିତ୍ରକୁ ବି ଦେଖିଦିଅ।
ଏଇଠି ତୁମର ଏଇ ବୃତ୍ତକୁ ଆଉ ଏତିକିରେ ତୁମର କ'ଣ ସଂଯୋଗ ହେଇଛି? ଏଇ 4 5 ହିଁ ତୁମର କମନ୍ ଅଛି, ମାନେ ଏଇ ବୃତ୍ତରେ ବି ଅଛି, ସେଇ ବୃତ୍ତରେ ବି ତୁମର ଅଛି। ତ ତୁମର କ'ଣ ଆସିଲା? ବୃତ୍ତ ତୁମେ ଭେନ୍ ଚିତ୍ର ଦେଖିକି ବି ଜାଣିଦେଲ କ'ଣ ସମାନ ଅଛି, ଇଣ୍ଟରସେକ୍ସନ୍ ବି କାଢ଼ିକି ତୁମେ ଜାଣିଦେଲ କ'ଣ ସମାନ ଅଛି ନା। ତୁମର ଏଇଠି ଆସିଲା 4 and 5। ଇଏ ହେଉଛି ତୁମର ଇଣ୍ଟରସେକ୍ସନ୍ର। ଜାଣିପାରିଲ ପିଲାମାନେ? ତାପରେ ଏ ୟୁନିୟନ୍ ବି ଦେଇଛି। ଏ ୟୁନିୟନ୍ ବି ମାନେ କ'ଣ ନା ସଂଯୋଗ କରିଦେବା 1 3 4 5। ଏଠି ୟୁନିୟନ୍ ଦେଲା ପରେ ରହିଲା 2 4 5 6 7। ତ ୟୁନିୟନରେ କ'ଣ ଆସିବ? ସବୁଯାକ ସଂଯୋଗ କରିକି କ'ଣ କ'ଣ ନା 1 2 3 4 5 6 and 7 ଆସିଲା। ତାପରେ ଏ ମାଇନସ୍ ବି, ଏଇଟା ବି ତ ଆମେ ପଢ଼ିଥିଲେ ନା ପିଲାମାନେ? ଏ ମାଇନସ୍ ବି କ'ଣ? ମାନେ ସେଟ୍ ଏ ର ଯେଉଁ ଉପାଦାନ ତୁମର ବି ରେ ନଥିବ। ବୁଝା ପଡ଼ୁଛି? ତ ପ୍ରଥମେ କ'ଣ ଅଛି? ପ୍ରଥମେ ସେଟ୍ ଏ ଅଛି। ଯଦି ଏ ମାଇନସ୍ ବି ଦେଉଛି, ପ୍ରଥମେ ଯେଉଁ ସେଟ୍ ଥିବ ସେଇ ସେଟ୍ର ଉପାଦାନ ଆଉ ଗୋଟେ ସେଟ୍ରେ ନଥିବ। ତ ଏଇଠି ଏ କ'ଣ ଅଛି ଲେଖିଦିଅ। ପ୍ରଥମେ ଯଦି ଏ ଅଛି, ଆମେ ପ୍ରଥମେ ଏ ହିଁ ଲେଖିବା। ବୁଝା ପଡ଼ୁଛି? ଏ ଯଦି ଅଛି, ପ୍ରଥମେ ଏ ର ଉପାଦାନ ଲେଖିବା 1 3 4 5। ତାପରେ ଚିହ୍ନ ରହିଲା ମାଇନସ୍ର। ତାପରେ ବିରେ କ'ଣ ଅଛି? 2 4 5 6 7। ବୁଝାପଡ଼ିଲା? ତାପରେ ଏବେ ମୋତେ କୁହ, ଆର ଉପାଦାନ କେଉଁଟି ଏଇଠି ନାହିଁ? ଏଇଠି 4 ଅଛି, ଏଠି ବି 4 ଅଛି, ଏଠି ବି 5 ଅଛି, ଏଠି 5 ଅଛି। ଏ ଦୁଇଟା ତ ହେବନି। କ'ଣ ନାହିଁ? 1 3 ନାହିଁ। ତ ଏଠି ତୁମର ଆନ୍ସର୍ ଆସିବ କ'ଣ? 1 ଆଣ୍ଡ 3। ତ ଏ ମାଇନସ୍ ବିର କ'ଣ ଆସିବ? 1 ଆଣ୍ଡ 3। ଏ ଦୁଇଟା ତୁମର ସେଇଠି ନାହିଁ। ବୁଝାପଡ଼ିଲା? ଏଇଠି ଦେଇଛି ବି ମାଇନସ୍ ଏ, ମାନେ ପ୍ରଥମେ କେଉଁ ସେଟ୍ଟି ରହିବ? ବି। ତ ପ୍ରଥମେ ବି କୁ ରଖ। ବି ରଖିଲେ 2 4 5 6 7। ତାପରେ ମାଇନସ୍ ରହିଲା 1 3 4 5। ଏବେ ମୋତେ କୁହ କ'ଣ ନାହିଁ? ଏଠି 4 ଅଛି, ସେଠି ବି 4, ଏଠି ବି 5 ଅଛି, ସେଠି ବି ଅଛି। କ'ଣ ନାହିଁ? 2 6 7। ତ ତୁମର ଆସିବ 2 6 7। ଇଏ ହେଉଛି ବି ମାଇନସ୍ ଏର। ବୁଝାପଡ଼ିଲା ପିଲାମାନେ? ବି ମାଇନସ୍ ଏର କ'ଣ କ'ଣ? 2 6 7। ତ ଏଇଭଳି ଭାବରେ କୋଶ୍ଚିନ୍ ଦେଇଥିଲେ କେମିତି କରିବ ଜଣାପଡ଼ିଲା? ତ ପିଲାମାନେ, ଏଇଠି ଦେଖ, ଏଇଠି ତୁମର ଇଂରାଜୀର ବର୍ଣ୍ଣ ନେଇକି କହିଛି। ପୁଣି ଆଉ କିଛି ଟିକେ କୋଶ୍ଚିନ୍ ଏକ୍ସଟ୍ରା ଦେଲା। କ'ଣ ଦେଖ, ଏଇଠି ଦେଲା ତୁମକୁ A minus B union B minus ଏର ସେଟ୍କୁ ନିର୍ଣ୍ଣୟ କର। କିପରି କରିବା? ପ୍ରଥମେ ଦେଖ, ପ୍ରଥମେ ଏଇଠି ତୁମେ ଲେଖିଦେବ ଏ ସେଟ୍। ଏ ସେଟ୍ କ'ଣ କ'ଣ ଅଛି? ଏ ବି ସି ଡି ହେଲା। ତାପରେ ଅଛି ବି କ'ଣ ଅଛି? ବି ସେଟ୍ରେ ଅଛି ସି ଡି ଇ ଏଫ୍। ଦୁଇଟି ସେଟ୍କୁ ଲେଖିଦେଲି ନା? ହେଲେ ତୁମକୁ ଏଇଠି ପ୍ରଥମେ ଦେଇଛି କ'ଣ କରିବା ପାଇଁ? A minus B union B minus A, ମାନେ ଏ ମାଇନସ୍ ବି ଆଉ ବି ମାଇନସ୍ ଏର ୟୁନିୟନ୍ କିପରି କାଢ଼ିବ? ପ୍ରଥମେ ଆମେ କାଢ଼ିଦେବା, ଏ ମାଇନସ୍ ବି କୁ କାଢ଼ିବା। ତ ପ୍ରଥମେ ଏଠି ଏ ମାଇନସ୍ ବି କାଢ଼। କ'ଣ ଅଛି ଏ ମାଇନସ୍ ବିରେ? ଏଇଠି ଅଛି, ପ୍ରଥମେ ଏ ଲେଖିଦେବା, ଏ ବି ସି ଡି ହେଲା। ତାପରେ ମାଇନସ୍ ବିରେ କ'ଣ ଅଛି? ବିରେ ଅଛି ତମର ସି ଡି ଇ ଏଫ୍ ହେଲା ନା? ଏବେ କ'ଣ କରିବା? ଏ ମାଇନସ୍ ବି ପଚାରିଛି, ମାନେ ଏର କେଉଁ ଉପାଦାନ ତୁମର ବି ସେଟ୍ରେ ନାହିଁ? ଦେଖ, ଏଠି ସି ଏ ଡି ଦୁଇଟାକ ସି ଡି ଅଛି। କ'ଣ ନାହିଁ? ଏ ବି ନାହିଁ। ତ ଏ ମାଇନସ୍ ବିର ଆସିବ ତୁମର ଏ ଆଉ ବି ହେଲା। ତାପରେ B minus A, B minus ଏରେ ମାନେ ପ୍ରଥମେ ବି ସେଟ୍ ରହିବ ସି ଡି ଇ ଏଫ୍, ତାପରେ ମାଇନସ୍ ଏ ବି ସି ଡି ହେଲା। କ'ଣ ଉପାଦାନଟା ନାହିଁ? ସି ଡି, ସି ଡି ଏଇଟା ଅଛି, ଏଇଟା ଇ ଏଫ୍ ନାହିଁ। ତ ଏଠି ଲେଖିଦିଅ ଇ ଏଫ୍। ହେଲେ ତୁମର ଏଇଠି କ'ଣ ମିଳିଗଲା? ଏ ମାଇନସ୍ ବି ଆଉ ବି ମାଇନସ୍ ଏ ମିଳିଗଲା ନା? ଏବେ ଆମେ କରିପାରିବା। କ'ଣ କରିପାରିବା ଦେଖ ନା, A minus B union B minus A। ତ ଏ ମାଇନସ୍ ବିର ତୁମର କ'ଣ ଆସିଲା? ଏ ବି। ତ ମୁଁ ଏଇଠି ଲେଖିଦେଲି ଏ ବି। ତାପରେ ୟୁନିୟନ୍ ଅଛି। ତ ଏଇଠି ୟୁନିୟନ୍ ପରେ ବି ମାଇନସ୍ ଏ କ'ଣ ଆସିଲା? ୟୁନିୟନ୍ ଚିହ୍ନ ଦେଲା ପରେ ଏଇଠି ବି ମାଇନସ୍ ହେଉଛି ଇ ଏଫ୍। ଏବେ ତମେ ଲେଖିପାରିବ କି ନାହିଁ? ସଂଯୋଗ ହେଇଗଲା। କ'ଣ ସଂଯୋଗ ହେଲା? ଏ ବି ଇ ଏଫ୍ ହେଲା ନା? ତାପରେ କ'ଣ ଦେଇଛି? ତାପରେ ତୁମକୁ ସେକେଣ୍ଡରେ ଦେଲା A minus B ଇଣ୍ଟରସେକ୍ସନ୍ ବି ମାଇନସ୍ ଏ ହେଲା। ତ ଏ ମାଇନସ୍ ବି ତ ଆମେ କାଢ଼ି ଦେଇଛେ। କାଢ଼ିଦେଲେ ମାନେ କେତେ ବାହାରିଲା? ଏ ବି। ତାପରେ ଇଣ୍ଟରସେକ୍ସନ୍ ତମର କ'ଣ ଆସିଲା? E F। E F ଆସିଲା ପରେ ଦେଖ, ହେଲେ ଇଣ୍ଟରସେକ୍ସନରେ ତ ଆମକୁ ସମାନ ମିଳିବା ଦରକାର। ଏଇଠି କି ସମାନ ଅଛି କି? ସମାନ କିଛି ନାହିଁ। କିଛି ନାହିଁ ମାନେ କ'ଣ? ଶୂନ୍ୟ ସେଟ୍। ତ ଶୂନ୍ୟ ସେଟ୍କୁ ଆମେ କିପରି ଲେଖିବା? ଏପରି ଖାଲିରେ ଲେଖିଦେବା ଫାଇ ଦେଇକି, ନହେଲେ ତୁମର କ'ଣ ଏମିତି ଖାଲି ଛାଡ଼ିଦେବ, ନହେଲେ ତାକୁ ଏମିତି ଫାଇ ଦେଇକି ଲେଖିଦେବ ଫାଇ। ଏଇଟା ହେଉଛି ଶୂନ୍ୟ ସେଟ୍ର ସିମ୍ବଲ। ତ ବୁଝିପାରିଲ ପିଲାମାନେ, ଏପରି ଦେଇଥିଲେ ଆମେ ପ୍ରଥମେ କିପରି ଭାବରେ କାଢ଼ିବା? ତ ପିଲାମାନେ, ସବୁ ଜିନିଷ ତ ପଢ଼ିଲା। ଏଇଠି ଦେଖ, ଆଉ ଗୋଟେ କ'ଣ ଦେଲା? ନିମ୍ନଲିଖିତ ଶବ୍ଦମାନଙ୍କରେ ବ୍ୟବହୃତ ଅକ୍ଷରମାନଙ୍କୁ ନେଇକି ସେଟ୍ କର। କ'ଣ ଦେଖ, ଏଇଠି ତୁମର ମ୍ୟାଥମେଟିକ୍ସ ଦେଲା ହେଲା। ମ୍ୟାଥମେଟିକ୍ସରେ କ'ଣ କ'ଣ ତୁମର ଅକ୍ଷର ବ୍ୟବହାର ହେଇଛି? ପ୍ରଥମେ ଦେଖ, ତୁମର ଏଇଠି ଏମ୍ ଅଛି, ଏଇଠି ବି ତୁମର ଏମ୍ ଅଛି, ହେଲା ନା? ତ ଦୁଇଥର ବ୍ୟବହାର ହେଇଛି, ଆମେ ଗୋଟେ ଥର ଲେଖିବା ଏମ୍। ଆଉ କ'ଣ ଅଛି ଏଇଠି ଦେଖ, ଏ, ଏଇଠି ବି ତୁମର ଏ ଦୁଇଥର ଅଛି, ଗୋଟେ ଥର ଲେଖିବ। ଆଉ କ'ଣ ଅଛି ଦେଖ, ଏଇଠି ବି ଟି, ଏଇଠି ବି ଟି ଦୁଇଥର ଅଛି, ଗୋଟେ ଲେଖିବ। ତାପରେ ଏଇଠି ଅଛି ହେଚ୍, ଆଉ କିଛି ହେଚ୍ ଅଛି କି ନାଇଁ? ତ ହେଚ୍ ରହିଲା। ତାପରେ ଏଇଠି ଅଛି ଇ, ଆଉ କିଛି ଅଛି କି? ଇ ନାହିଁ। ତ ଏଇଠି ଲେଖିଦେଲ କେବଳ ଇ। ତାପରେ ଏମ୍ ତ ଲେଖିଦେଇଛେ, ଏ ଲେଖିଦେଇଛେ, ଟି ବି ଲେଖିଦେଇଛେ। I H ଅଛି କି ଆଉ କିଛି? ନାହିଁ, ଗୋଟେ ଥର ଅଛି। ତ ଏଇଠି ଆଇ, ତାପରେ ରହିଲା ସି, ତାପରେ ରହିଲା ଏସ୍। ତ ମ୍ୟାଥମେଟିକ୍ସରେ ଆମେ କେଉଁ କେଉଁ ଅକ୍ଷର ବ୍ୟବହାର କରିଥିଲେ ତାକୁ ଲେଖିଦେଲେ, ତ ସେଇଟା ଆମେ ନିର୍ଣ୍ଣୟ କରିଦେଲେ ନା। ଏପରି କୁଟିଳ ବନ୍ଧନୀ ଦେଇକି ଲେଖିଦେବ। ତ ଏଇଠି ତମର ସେଟ୍ ହେଇଗଲା। ତାପରେ ଆସିଲା ଦେଖ ପ୍ରୋଗ୍ରାମ। ପ୍ରୋଗ୍ରାମରେ କ'ଣ ଅଛି? ପ୍ରଥମେ ପି, ଆଉ ପି ନାହିଁ, ଗୋଟେ ହିଁ ପି। ତାପରେ ଏଇଠି ବି ଆର୍ ଅଛି, ଏଇଠି ଆର୍ ଅଛି, ଦୁଇଟା ଆର୍ରୁ ଗୋଟେ ଆର୍ ଲେଖିବ। ତାପରେ ଏଇଠି ଓ, ଆଉ ଓ ନାହିଁ, ଗୋଟେ ଓ। ତାପରେ ଏଇଠି ଜି ଅଛି, ଏଇଠି ଜି ଅଛି, ଗୋଟେ ଜି କୁ ଗୋଟେ ଜି। ତାପରେ ଆର୍ ଲେଖିଦେଇଛେ, ଏ ଗୋଟେ ଥର ଅଛି। ତାପରେ ଏଇଠି ଏମ୍ ଅଛି, ଏଇଠି ବି ଏମ୍, ଦୁଇଥର ଏମ୍ ଅଛି, ଗୋଟେ ଥର ଏମ୍ ଲେଖ। ତାପରେ ଏଇଠି ରହିଲା ଇ, ଲାଷ୍ଟକୁ ରହିଲା ଇ। ତ ପ୍ରୋଗ୍ରାମରେ କ'ଣ କ'ଣ ଅକ୍ଷର ବ୍ୟବହାର ହେଇଛି, ସେଇ ଅକ୍ଷର ନେଇକି ଆମେ ସେଟ୍ କରିଦେଲେ ନା। ତାପରେ ଦେଖ କମିଟି। କମିଟିରେ କ'ଣ କ'ଣ ଅଛି? ଗୋଟେ ଅଛି ସି, ଆଉ ସି ନାହିଁ। ତାପରେ ଅଛି ଓ, ତାପରେ ଦୁଇଟା ଏମ୍ ଅଛି, ଦୁଇଟା ଏମ୍ରୁ ଗୋଟିଏ ଏମ୍। ତାପରେ ଆଇ, ଦୁଇଟା ଟିରୁ ଗୋଟିଏ ଟି, ଦୁଇଟା ଇରୁ ଗୋଟିଏ ଇ। କମିଟିରେ ତମେ କେଉଁ କେଉଁ ଅକ୍ଷର ବ୍ୟବହାର ହେଇଛି ହେଇଗଲା ନା, ତାକୁ ନେଇକି ସେଟ୍ ନିର୍ଣ୍ଣୟ ହେଇଗଲା। ତ ଏପରି ଦେଇଥିଲେ କିପରି ନିର୍ଣ୍ଣୟ କରିବ ଜାଣିପାରିଲ ନା? ତ ପିଲାମାନେ, ଏବେ ତୁମେ ସେଟ୍ର କିଛି ପ୍ରଶ୍ନ ଉତ୍ତର ବି କରିକି ତୁମେମାନେ ଭଲ ଭାବରେ ବୁଝିଗଲ ନା ସେଟ୍କୁ ଆମେ କିପରି ନିର୍ଣ୍ଣୟ କରିପାରିବା। ତ ଆହୁରି ମଧ୍ୟ ବହୁତ ସାରା କ୍ୱେଶ୍ଚିନ୍ ଆମର LRNR ଆପ୍ରେ ଅପଲୋଡ଼ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରରୁ ସେଇ ଆପ୍ଟିକୁ ଡାଉନଲୋଡ଼ କରିବ ଏବଂ ସେଥିରେ ଥିବା ସେଇ ବିଷୟରେ ସବୁ କ୍ୱେଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବ। ତାପରେ ମଧ୍ୟ ଯଦି ତୁମର କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।